ଆପଣ ସଞ୍ଜୁ ଫିଲ୍ମ ଦେଖିଥିବେ ଆଉ ସଞ୍ଜୁ ଫିଲ୍ମରେ ଯାହାକି ଗୋଟିଏ ଦୃଶ୍ୟ ଆମେ ଦେଖିଥିଲୁ ଯେ କେମିତି ରେଡ଼ିଓ ଜକି ହେଇଛନ୍ତି ସଞ୍ଜୟ ଦତ୍ତ ଯେତେବେଳେ ଜେଲରେ ରହିଥିଲେ ଏବଂ ସେହି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ବା ସିନେମାରେ ସେ ଗୋଟିଏ ଦୃଶ୍ୟ ରହିଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଜେଲରେ ଯେଉଁ କଏଦୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ରେଡ଼ିଓ ଜକି ହେଇଛନ୍ତି, ତାହା ଦେଖିବାକୁ ମିଳିଛି ଝାରପଡ଼ା ଜେଲରେ।
हेलो फ्रेंड्स, मैं हूं आरजे रत्नेश, जिसकी बातों में जादू, आपका अपना बनारसी बाबू।
Hello and welcome all listener, and I am King JD, बोले तो आरजे जावेद, और आप सुन रहे हैं रेडियो आजाद वाणी।
हेलो फ्रेंड्स, मैं हूं आरजे इकबाल, जो करे बातों से धमाल।
नमस्कार दोस्तों, मैं हूं आरजे निरंजन और स्वागत करता हूं आपका अपने कम्युनिटी रेडियो आजाद वाणी में।
हेलो भाई, नमस्कार दोस्तों, मैं हूं आरजे नितिन, बोले तो उल्टा सीधा एक समान, और आप सुन रहे हैं रेडियो आजाद वाणी।
ନମସ୍ତେ, ସତ ଶ୍ରୀ ଅକାଳ ଦୋସ୍ତ। ମୁଁ ଆପଣମାନଙ୍କ ପ୍ରିୟ one and only the morning star RJ Gopal, ବୋଲେ ତ ଦ ଷ୍ଟୋରି ମ୍ୟାନ୍। ଆପଣମାନେ ସଭିଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ମନପସନ୍ଦର ରେଡିଓ ଆଜାଦ ବାଣୀକୁ। ଆଉ ବର୍ତ୍ତମାନ ଶୋ ଚାଲିଛି ମର୍ଣ୍ଣିଂ ମସାଲା।
और आप सुन रहे हैं आरजे रत्नेश को। दोस्तों, आज बहुत खुशी और गौरवान्वित होने का समय है, क्योंकि हम लोग चंदा मामा के घर जा रहे हैं, यानी कि चंदा मामा के घर। हम लोग बचपन में कहानी सुनते आ रहे हैं कि चंदा मामा के घर जाना है।
ਕੰਨ ਲਾ ਕੇ ਸੁਣ, ਤੈਨੂੰ ਦੱਸਦਾ ਕਹਾਣੀ। ਗਾਂਜੇ ਨਾਲ ਲੋੜ ਸੀ ਪੂਰੀ ਲਾਡੋ ਰਾਣੀ। ਟੋਈ ਟੰਨਾ ਨਾਲ ਭੁੱਕੀ ਕਦੇ ਗਿਆ ਨਾ ਫੜਿਆ ਸੀ। ਐਡੀ ਹੋ ਗਈ ਜਿੱਥੋਂ ਯਾਰ ਮਰਿਆ ਪਿੱਛੇ ਸਿੰਘਾਂ।
ତ ଆପଣ ଯେମିତି ଦେଖୁଛନ୍ତି ଯେ କାଳ କୋଠରେ ନୁହେଁ, ବରଂ ଏଠି ଯାହାକି ଯେଉଁ କଏଦୀମାନେ ରହିଛନ୍ତି, ସେମାନେ କେମିତି ରେଡ଼ିଓ ଜକି ଭାବରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି ଅନ୍ତେବାସୀମାନେ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହାକି ଏଇ ଝାରପଡ଼ା ଜେଲରେ ଏଠି ଏଇ ରେଡ଼ିଓ ଏଫ୍ଏମ୍ରେ ଯେଉଁ କଏଦୀମାନେ ରହିଛନ୍ତି, ତାଙ୍କର ଯେଉଁ କଳା ରହିଛି, ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ସେମାନେ ପ୍ରଦର୍ଶିତ କରୁଛନ୍ତି। ତ ଇଏ ହେଉଛି ଦୃଶ୍ୟ, ଯେଉଁମାନେ କି ରେଡ଼ିଓ ଜକି ଭାବରେ କାମ କରୁଛନ୍ତି ଏବଂ ତାଙ୍କର ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ କେମିତି ରେଡ଼ିଓ ଜକି ପାଲଟିଛନ୍ତି ଆଉ ଯେଉଁଭଳି ଭାବରେ ସେମାନେ ନିଜର ପରିଚୟ ମଧ୍ୟ ଦେଉଛନ୍ତି। ତ ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଉଛି, ଯେମିତିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ରେଡ଼ିଓ ଜକି ଭାବରେ ତ ଏମାନେ କାମ କରୁଛନ୍ତି, ଏହା ବାଦ ଯାହା ବ୍ୟାୟାମ ରହିଛି, ପ୍ରବଚନ, ଫିଲ୍ମ, ଥିଏଟର, ଲାଇବ୍ରେରୀ ଏସବୁର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି। ତ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲ୍ ଅନ୍ୟ ଜେଲ୍ ପାଇଁ ଗୋଟିଏ ଉଦାହରଣ ପାଲଟିଛି ଏଇଥିପାଇଁ, କାରଣ ଗୋଟିଏ କିଏ କ'ଣ ପାଇଁ ଅପରାଧୀ ସାଜିଛି ତା ତ ପରିସ୍ଥିତି ଉପରେ ନିର୍ଭର କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ନିଜକୁ ସୁଧାରିବା ପାଇଁ ବା ସେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ଜେଲରେ, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ଯେଉଁ କଳା ରହିଛି, ସେମାନେ ତାକୁ ସାମ୍ନାକୁ ଆଣିଛନ୍ତି ରେଡ଼ିଓ ଜକି ଭାବରେ।
ଆଉ ବର୍ତ୍ତମାନ ଶୋ ଚାଲିଛି ମର୍ଣ୍ଣିଂ।